ସମସ୍ତଙ୍କୁ ମୋର ନମସ୍କାର ଏବଂ ଚିତଳ ଏଜୁକେଶନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଣ ପଞ୍ଚମ ଶ୍ରେଣୀର ବିଷୟ ସାହିତ୍ୟ କୁସୁମ ବହିର ପାଠ ଗୁଡା ଜାତୀୟ ଧ୍ୱଜା ଆମର ଉଡ଼ଇ ଫରଫର ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପିଲାମାନେ, ଜାତୀୟ ଧ୍ୱଜା ଆମର ଉଡ଼ଇ ଫରଫର କିଏ ଲେଖିଛନ୍ତି ରେ? ଏଠିର କବି କିଏ? କବି ହେଲା କିଏ? ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। କିଏ ରେ? ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ଓକେ। ତ ଜାତୀୟ ଧ୍ୱଜା ଆମର ଉଡ଼ଇ ଫରଫର କିଏ ଲେଖିଛନ୍ତି? ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ତ ଚାଲ ପଢିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ। ଆମ ଦେଶ କୋଉଟାରେ? ଆମ ଦେଶ କୋଉଟା? ଭାରତ। ତମେ ଶୁଣିଥିବ, ଜାଣିଥିବ, ଓକେ, ଶୁଣିଥିବ ଜାଣିଥିବ ଯେ ଆଗରେ କଣ ଥିଲା? ଆମ ଦେଶ ବିଦେଶୀ ଶାସନରେ ଅଧୀନ ଥିଲା ଦେଶ। ହେଲା, କଣ ଥିଲା? ବିଦେଶୀ ଶାସନରେ ବୋଲେ ଇଂରେଜ ମାନଙ୍କର ଶାସନରେ ଆମର ଦେଶ ଥିଲା। ଥିଲା କି ନାଇଁ? ହେଲା, ଇଂରେଜ ମାନଙ୍କର ଶାସନରେ ଆମର ଦେଶ ଥିଲା। ଆମର ଭାରତ ଇଂରେଜୀ ଶାସନରେ ଆଗରେ କଣ ଥିଲା? ଅଧୀନ ଥିଲା, ବୋଲେ ତାଙ୍କ ମାନେ ଅଣ୍ଡରରେ ଥିଲା। ଓକେ। ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସେତେବେଳେ ଆମେ ବହୁତ କଷ୍ଟ କଣ କରୁଥିଲୁ? ଭୋଗୁଥିଲୁ। ହେଲା, ଆମକୁ ମାରପିଟ କରୁଥିଲେ, ଆମକୁ ନିର୍ଯାତନା ଦଉଥିଲେ। ହେଲା, ଆମକୁ କୋଉଠି ଯଦି ଆମେ କୋଉଠି ଯଦି ମାନେ ଚାଲିକି ଯିବା, ତାହେଲେ ସେମାନେ କଣ କରୁଥିଲେ? ହେ ଚାଲ ସିଆଡେ। ହେଲା, ଏଭଳିଆ ଭାବରେ ନିର୍ଯାତନା ତାଙ୍କେ ଦଉଥିଲେ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ାଇ ଫରଫର। କିନ୍ତୁ ଆଜି କଣ ଅଛି? ଆଜି ଆମେ କଣ ଅଛୁ? ଆଜି ଆମେ କଣ ଅଛୁ? ସ୍ୱାଧୀନ ଅଛୁ। କଣ ଅଛୁ? ସ୍ୱାଧୀନ ଅଛୁ। ଆମ ଦେଶ କେବେ ସ୍ୱାଧୀନ ହେଲା ରେ? 1947 ମସିହା ଅଗଷ୍ଟ ମାସ କେତେ ତାରିଖରେ? 15 ତାରିଖ। ହେଲା, ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ଲାଭ ପାଇଥିଲା। ହେଲା, ଓକେ। ତ ଏବେ କଣ ଅଛୁ ଆମେ? ଏବେ ଆମେ ସ୍ୱାଧୀନ ଅଛୁ କି ନାଇଁ? ଅଛୁ। ହେଲା, ଏବେ ଆମେ କାହାକୁ ଡରିବା ଦରକାର କି ନାହିଁ। ହେଲା, କଣ ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମର କଣ ଉଡ଼ାଇ ଫରଫର। ଆମର ଜାତୀୟ ଧ୍ୱଜା ବୋଲେ କୋଉଟାରେ? ଜାତୀୟ ଧ୍ୱଜା ବୋଲେ କୋଉଟା? ତ୍ରିରଙ୍ଗା ପତାକା। ହେଲା, ବୁଝିଲ? ତ୍ରିରଙ୍ଗା ପତାକା। ଜାତୀୟ ଧ୍ୱଜା ମାନେ ବୁଝିପାରିଲ ତ କଣ? ଜାତୀୟ ଧ୍ୱଜା ମାନେ ଆମ ତ୍ରିରଙ୍ଗା ପତାକା। ଜାତୀୟ ବୋଲେ ଆମ ଦେଶର, ଧ୍ୱଜା ମାନେ ପତାକା। ଓକେ। ଏଣିକି ଭଲ ଯାହା କରିବୁ ସେହି କାମ। ଏବେ ଆମେ କଣ କରିପାରିବାରେ? ଯେଉଁ କାମ ଭଲ ସେ କାମ ଆମେ କରିପାରିବା କି ନାହିଁ? ହଁ, ସେ କହିଛି ଏଣିକି ଭଲ ଯାହା କରିବୁ ସେହି କାମ। ଯୋଉ କାମ ଭଲ ଏବେ ଆରାମସେ ଆମେ କରିପାରିବୁ। ହେଲା, କିନ୍ତୁ ସେତେବେଳେ କଣ ହଉଥିଲା ଯେ ଆମକୁ ଯୋଉଟା ଭଲ ଲାଗୁଥିଲା ସେ କାମ ଆମେ କରିପାରୁନଥିଲୁ, ଯେତେବେଳେ ଆମ ଦେଶ ଇଂରେଜୀ ଶାସନରେ ଥିଲା। ଜାତିର ଇତିହାସ ରହିବ ଆମ ନାମ। ଆମ ଯୋଉ ଜାତିର ଇତିହାସରେ ଯେମିତି କି ଆମର ଦେଖ, ମହାତ୍ମା ଗାନ୍ଧୀର ନାଁ ରହିଯାଇଛି କି ନାଇଁ ରେ? କାହିଁକି ରହିଛି? ତାଙ୍କେ ଗୋଟେ ଭଲ କାମ କରିକି ଯାଇଛନ୍ତି ନାଇଁ କି? ଦେଶକୁ ସ୍ୱାଧୀନ ଆଣିଛନ୍ତି କି ନାଇଁ? କିଏ? ମହାତ୍ମା ଗାନ୍ଧୀ। ଓକେ, ମହାତ୍ମା ଗାନ୍ଧୀ କଣ କରିଛନ୍ତି? ଆମ ଦେଶ ପାଇଁ ସ୍ୱାଧୀନତା ଆଣିଛନ୍ତି। ତା ସହିତ ସୁଭାଷ ଚନ୍ଦ୍ର ବୋଷ, ହେଲା, ଆଉ ଅନେକ ଗୁଡିଏ ମାନେ ଅଛନ୍ତି, ସେମାନେ ମଧ୍ୟ ମିଶିକି ନାଇକି କଣ କରିଛନ୍ତି? ଆମ ଦେଶ ପାଇଁ ସ୍ୱାଧୀନତା ଆଣିଛନ୍ତି। କିନ୍ତୁ ଆମର ଡକ୍ଟର କିଏ? ବାବା ସାହେବ। ହେଲା, ଡକ୍ଟର ବାବା ସାହେବ ବା ଭୀମରାव ଆମ୍ବେଦକର ବାବା ସାହେବ, ହେଲା, ବା ଆମେ ଯୋଉ ଆମ୍ବେଦକର ବୋଲି କହୁଛୁ କି ନାଇଁ? ହଁ, ତ ଡକ୍ଟର ବାବା ସାହେବ ବା ଭୀମରାव ଆମ୍ବେଦକର ମଧ୍ୟ ନାଇକି କଣ କରିଥିଲେ? ଯେତେବେଳେ ଆମର ଦେଶ ସ୍ୱାଧୀନ ହେଲା, ତାପରେ ତାଙ୍କେ କଣ କରିଥିଲେ? ଦେଶକୁ ଚଲେଇବା ପାଇଁ ବୋଲିକି ଗୋଟେ କଣ ଲେଖିଥିଲେ ରେ ତାଙ୍କେ? ସମ୍ବିଧାନ ବୋଲିକି ଗୋଟେ ବଡ ମାନେ ଇଏ ଅଛି। ହେଲା, ମାନେ ଦେଶ ଆମେ କାଲି ପଢିଥିଲୁ, ଆମେ ପଢୁଥିଲୁ କି ନାଇଁ ଯେ ସାମାଜିକ ଶୃଙ୍ଖଳା ନିୟମ ପଢିଥିଲୁ। ହେଲା, ସେଇ ଯୋଉ ନିୟମ ଗୁଡାକ କିଏ ବାହାର କରିଛନ୍ତି? ଡକ୍ଟର ଭୀମରାव ବି ଆର ଆମ୍ବେଦକର। ହେଲା, କିଏ ବାହାର କରିଛନ୍ତି? ଡକ୍ଟର ବି ଆର ଆମ୍ବେଦକର। ତ ତାଙ୍କେ କଣ, ଏବେ ଦେଶ ସିନା ସ୍ୱାଧୀନ ହେଲା, ହେଲେ ଦେଶକୁ ଚଲେଇବା ପାଇଁ ଏବେ ଯେମିତି ଗୋଟେ ଆମର ସମାଜକୁ ଚଲେଇବା ପାଇଁ କିଛି ନୀତି ନିୟମ ଦରକାର କି ନାଇଁ? ତ ସେ ନୀତି ନିୟମ କିଏ ଲେଖିଥିଲେ? ଡକ୍ଟର ବି ଆର ଆମ୍ବେଦକର ଲେଖିଥିଲେ, ହେଲା। ତ ଏମାନେ ସବୁ କଣ କରିଥିଲେ? ଆମ ଦେଶକୁ ସ୍ୱାଧୀନତା ଆଣିବାରେ ସାହାଯ୍ୟ କରିଥିଲେ। କିନ୍ତୁ ଦେଶକୁ ଚଲେଇବା ପାଇଁ ଯୋଉ ନିୟମ ଗୁଡାକ ଦରକାର, ସେଟା କିଏ ଲେଖିଥିଲେ? ଡକ୍ଟର ବି ଆର ଆମ୍ବେଦକର। ଓକେ, ତ ସେମିତି କାମ ଏମିତି ଆମେ ବି ସେମିତି କାମ କରିବା ଯେମିତି କି ଇତିହାସରେ ବୋଲେ ଆଗରେ ଆମକୁ ନାଁ ରଖ, ମାନେ ଆମର ନାଁ ଗୁଡାକ ମଧ୍ୟ ମନେ ରଖିବେ। ଯେମିତି ଏମାନେ ମରିଗଲେଣି, ହେଲେ ବି ଆମେ ନାଁ ଗୁଡାକ ମନେ ରଖିଛୁ କି ନାଇଁ? ସେମିତି ଆମେ ବି କାମ କରିବା ଯେମିତି କି ଆମେ ମରିଗଲା ପରେ ବି ମଧ୍ୟ ଆମର ନାଁକୁ ଲୋକମାନେ ଜାଣିପାରିବେ, ହେଲା। କର୍ତ୍ତବ୍ୟ ପଥ ଧରି ହୋଇବ ଅଗ୍ରସର। ସବୁବେଳେ କଣ କର୍ତ୍ତବ୍ୟ ପଥ, ପଥ ବୋଲେ କଣ? କର୍ତ୍ତବ୍ୟର ବାଟ ଦେଇକି ସବୁବେଳେ ଆମେ ଆଗକୁ ବଢିବା। ଓକେ, କହୁଛି ଜାତୀୟ ଧ୍ୱଜା ଆମର ଉଡ଼ାଇ ଫରଫର, ଭୋକିଲା ହୋଇ ଆଉ ରହିବେ ନାହିଁ କେହି। ଆଗରୁ କଣ ହଉଥିଲା? ଯେତେବେଳେ ଇଂରେଜ ଶାସନ ଥିଲା, ଯେତେବେଳେ ଇଂଲିଶ ଶାସନ ଥିଲା ବା ଇଂରେଜ ଶାସନ ଥିଲା, ସେତେବେଳେ ଲୋକମାନେ କଣ ପ୍ରାୟତଃ ତାଙ୍କେ କଣ କରୁଥିଲେ? ଭୋକିଲା ହେଇକି ରହୁଥିଲେ, ହେଲା। ଭୋକିଲା ହେଇକି ରହୁଥିଲେ। କାହାକୁ ଖାଇବା ପାଇଁ ମିଳୁଥିଲା ତ କାହାକୁ ନାହିଁ, ହେଲା। ଏମିତି ନ ଖାଇ ନ ପିଇକି ମଧ୍ୟ କେତେ ଜଣ ମରି ଯାଉଥିଲେ। ଯୋଉମାନେ ନିହାତି ଗରିବ ଥିଲେ, ସେମାନେ ନ ଖାଇକି ନ ପିଇ ମଧ୍ୟ ମରି ଯାଉଥିଲେ। ବୁଝିପାରୁଛ? କେତେବେଳେ? ଯେତେବେଳେ ଇଂରେଜ ଶାସନ ଥିଲା, ହେଲା। କିନ୍ତୁ ଏବେ ଆମେ କଣ ଅଛୁ? କଣ ଅଛୁ ରେ? ଆମେ ସ୍ୱାଧୀନ ଅଛୁ, ହେଲା। ତ କହୁଛେ ଯେ ଭୋକିଲା ହୋଇ ଆଉ କିଏ ରହିବେ କି ଏବେ? ନାହିଁ। ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ନିଜ ଜାତିର ଟେକକୁ, ହେଲା, ନିଜ ଜାତିର ବା ନିଜ ଦେଶର, ହେଲା, ନିଜ ଦେଶର, ହେଲା, ଟେକ, ନିଜ ଜାତିର ନିଜ ଦେଶର ରଖିବୁ ଜାତି ଟେକ। ନିଜ ଜାତିର ଆଉ ନିଜ ଦେଶର ନା, ହେଲା, ବା ଜାତିର ନା ଆମେ କଣ କରିବୁ? ଟେକିକି ରଖିବୁ। ନିଜ ଜୀବନ ପଛେ ଦେଇଦେବୁ, କିନ୍ତୁ ଆମ ନିଜ ଦେଶର ଆଉ ନିଜ ଜାତିର ନାଁକୁ ଟେକିକି ରଖିବୁ। ଓକେ, ସ୍ୱଦେଶ ସେବା ବ୍ରତ କରିବୁ ଜୀବନର। କଣ ଅଛି? ସ୍ୱଦେଶ। ସ୍ୱଦେଶ ମାନେ କଣ ରେ? ନିଜ ଦେଶ, ହେଲା, ନିଜ ଦେଶ, ହେଲା। ଏମିତି ତମକୁ ଓଏଭି ରେ ପଡିପାରେ, ସ୍ୱଦେଶର ମାନେ କଣ, ହେଲା। ଓଏଭି ଏଣ୍ଟ୍ରାନ୍ସ ରେ ତମର ପଡିପାରେ, ହେଲା। ସ୍ୱଦେଶର ମାନେ କଣ ବୋଲେ ନିଜ ଦେଶ, ବୋଲେ ନିଜର। ଓକେ, ସ୍ୱ ମାନେ କଣ ରେ? ସ୍ୱ ମାନେ ନିଜର। କଣ? ନିଜର। ହେଲେ କଣ କହୁଛେ? ସ୍ୱଦେଶ ସେବା ବ୍ରତ କରିବୁ ଜୀବନରେ। ଯେମିତି ଦେଖ, ମା ମାନେ ବ୍ରତ କରୁଛନ୍ତି କି ନାଇଁ ରେ? ଆମର ଲକ୍ଷ୍ମୀ ପୂଜା ହଉ, ସରି, ଆମର ଗୁରୁବାର ମାଣବସା କଣ କଣ ଆସୁଛି କି ନାଇଁ? ତ ସେ ଜାଗାରେ ବ୍ରତ ତାଙ୍କେ ରଖୁଛନ୍ତି କି ନାଇଁ? ସେମିତି ଆମେ ସେହିପରି, ସେମିତି ତ ବ୍ରତ ନାହିଁ ବୋଲେ ସେ ଟାଇପ ର ବ୍ରତ ଆମେ କଣ ସ୍ୱଦେଶ ସେବା ପାଇଁ ବୋଲିକି ଆମେ ରଖିବୁ ଜୀବନରେ। ଆମ ଜୀବନରେ ସେଗୁଡାକୁ ଆମେ ବ୍ରତ ଭାବରେ ରଖିବୁ। ଓକେ, ଜାତୀୟ ଧ୍ୱଜା ଆମର ଉଡ଼ାଇ ଫରଫର। ନେକ୍ସଟ କଣ? ଅଛୁଆଁ ନୁହେଁ କେହି, ସଭିଏ ଭାଇ ଆମ, ହେଲା। ଆଗରୁ କଣ ଥିଲା ରେ ପିଲାମାନେ? ଆଗରୁ ଥିଲା କଣ ଯେ ଆମେ କାହାକୁ ଯଦି ଛୁଇଁ ଦେବା ତାହେଲେ ହେ ତୁ ଛୁଁନା, ହେଲା, ତୁ ଅନ୍ୟ ଜାତି, ଏସବୁ ପ୍ରାୟ ଏବେ ବି ଟିକେ ଟିକେ ଅଛି, ହେଲା। ତ କଣ କହିବେ? ଏ ତୁ ଛୁଁନା, ତୋ ମାନେ ଇଏ କନ୍ଧ ଜାତି, ଡମ୍ବ ଜାତି, ଏ ଯୋଉ ତୁ ଗୌଡ ଜାତି, ଏସବୁ ଥାଉଛି କି ନାଇଁ? ତ ଏବେ ମଧ୍ୟ ସେଇଟା କଣ ଅଛି? ଅଛି, ହେଲା। ତ ଆଗରୁ ଅଧିକ ଥିଲା, ଏବେ ତ ଟିକେ ଯାହା କମିଛି, କିନ୍ତୁ ଆଗରୁ କଣ ଥିଲା? ଅଧିକ ଥିଲା, ହେଲା। ସମସ୍ତ ଯେତେବେଳେ ଇଂରେଜ ଶାସନ ଥିଲା ସେତେବେଳେ ବହୁତ ଥିଲା। କିଏ ଛୁଇଁ ଦେଲା ବୋଲେ ତାକୁ କୁଟା ମାଡ଼ ହେଇଯାଉଥିଲା, ହେଲା। କୁଟକୁଟା ମାଡ଼ ହେଇକି ତାଙ୍କୁ କଣ କରୁଥିଲେ? ଲାତ ବିଧା ନୁତ ଫୁତ ସବୁ ମାରିକି ଫୋପାଡ଼ି ଦଉଥିଲେ, ଏମିତି ହଉଥିଲା, ହେଲା। ସେ ଯଦି ସେପଟେ ଚାଲିଗଲେ ବି ତାକୁ ମାଡ଼ ହଉଥିଲା, ବୁଝିଲ କି ନାଇଁ? ତ କେତେ କଷ୍ଟ ଭୋଗୁଥିଲୁ କି ନାଇଁ? କିନ୍ତୁ ଏବେ କଣ? ଏବେ ଆମେ କଣ କହୁଛୁ ଯେ ଅଛୁଆଁ ନୁହେଁ କେହି, ସଭିଏଁ ଆମର କଣ? ଭାଇ ଆଉ ଭଉଣୀ। ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ହିତ ମାନେ କଣ? ଭଲ, ହେଲା। ହିତ ମାନେ କଣ ରେ? ଭଲ, ହେଲା। ତ ସମସ୍ତଙ୍କର ଭଲ ପାଇଁ ଏବେ ଆମେ କଣ କରିବୁ? କାମ କରିବୁ, କି ନାଇଁ? ଏବେ ଆମେ ସମସ୍ତଙ୍କର ଭଲ ପାଇଁ କାମ କରିବୁ। କିନ୍ତୁ ଆଗରେ କଣ ହେଇଥିଲା? ଆଗରେ କିଏ କାର ଭଲ ପାଇଁ କାମ କରୁନଥିଲେ, କାହିଁକିନା ଇଂରେଜ ଶାସନ ଥିଲା। କିଏ ଯଦି କାହା ଭଲ ପାଇଁ ଚିନ୍ତା କରୁଥିଲେ, ସେ ଇଂରେଜ ମାନେ ତାଙ୍କୁ ପିଟୁଥିଲେ, ହେଲା।
ସମସ୍ତେ ଆପଣାର, ଜଣେ କିଏ ନୁହେଁ ପର। ସମସ୍ତେ ଏ ଯୋଉ ଆମ ଭାରତ ବର୍ଷରେ ଯେତେ ଅଛନ୍ତି, ସମସ୍ତେ ଆମ ନିଜର, କିଏ ବି ଆମର ପର ନୁହେଁ। ହେଲା, ଜାତୀୟ ଧ୍ୱଜା ଆମର ଉଡ଼ଇ ଫର ଫର। ଦେଶରେ ଖୋଲିଦବୁ ବିବିଧ କାରଖାନା। ଏବେ କଣ କରୁଛୁ ଦେଖ, ଆମ ଦେଶରେ ହେଲା କଣ କରିବା ବୋଲି କହୁଛି, ଦେଶରେ ଖୋଲିଦବୁ ବିବିଧ କାରଖାନା। କାରଖାନା ବୋଲି ଜାଣିଛ କି ପିଲାମାନେ? କାରଖାନା ମାନେ କଣ କହିଲୁ ଚୁଲବୁଲି? କାରଖାନା ଯେମିତି କି ଆମର କଣ ଅଛି ରେ, ଲାଞ୍ଜିଗଡ଼ ହେଲା। ଲାଞ୍ଜିଗଡ଼ ଗୋଟେ କାରଖାନା ଅଛି କି ନାଇଁ? ହଁ, ବଡ କମ୍ପାନୀ ଗୁଡାକ, ବେଦାନ୍ତ ଗୋଟେ ଅଛି କି ନାଇଁ? ଲାଞ୍ଜିଗଡ଼ରେ କୋଉ କମ୍ପାନୀ ଅଛି? ବେଦାନ୍ତ କମ୍ପାନୀ ହେଲା। ସେମିତି ପ୍ରାୟ କମ୍ପାନୀ ମାନେ ହେଲା, ପୁରା ଯେତେ ଆମ ଦେଶରେ ବିଭିନ୍ନ ପ୍ରକାର ଆମେ କମ୍ପାନୀ ଖୋଲିଦେବୁ ବୋଲିକିରି କହୁଛନ୍ତି। ହେଲା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଯଦି କମ୍ପାନୀ ଖୋଲିଲା, ଏବେ ଆମମାନଙ୍କର ଲାଞ୍ଜିଗଡ଼ ଗୋଟେ କମ୍ପାନୀ ଖୋଲିଲା, ତ ସେଠୁ ଆମକୁ କଣ ମିଳୁଛି ରେ? ଆଲୁମିନିୟମ ମିଳୁଛି କି ନାଇଁ? ଆଲୁମିନିୟମ ମିଳୁଛି। ହେଲା, ସେମିତି ଯଦି ଆମେ ବେଶୀ କାରଖାନା ଖୋଲିଦେବା, ତାହେଲେ ଅଧିକ ଯଦି କାରଖାନା ଆମେ ଖୋଲିଦେବା, ତାହେଲେ କଣ ଆମକୁ ବିଭିନ୍ନ ପ୍ରକାର ଦ୍ରବ୍ୟ ମିଳିବ କି ନାଇଁ? ଜିନିଷ ମିଳିବ ନା ନାଇଁ? ମିଳିବ। ଓକେ, ତ ଗଢି ଉଠିବେ ପୁଣି ଅସଂଖ୍ୟ କାରଖାନା। ନେକ୍ସଟ ଆଉ କଣ ହବ? ଯଦି ଗୋଟେ କାରଖାନା ହେଲା, ଓକେ, ଯଦି ଗୋଟେ କାରଖାନା ହେଲା, ଆମକୁ ତ କଣ ମିଳିବ? ଦ୍ରବ୍ୟ ମିଳିବ କି ନାଇଁ? ଦ୍ରବ୍ୟ ମିଳିବ। ନେକ୍ସଟ କଣ? କାରିଗର ମଧ୍ୟ ଅଧିକ ମିଳିବ। କାରିଗର ବୋଲେ ଯୋଉମାନେ କାମ କରିବେ। ହେଲା, ଯଦି କମ୍ପାନୀ ଗୋଟେ ହବ, ତାହେଲେ ଏ ଏରିଆର ସମସ୍ତେ କାମ କରିପାରିବେ କି ନାଇଁ? ଆରାମସେ ପଇସା ପତ୍ର ମିଳିବ, ମିଳିବ କି ନାଇଁ? ଯଦି କମ୍ପାନୀ ହେଇନଥାନ୍ତା, ତାହେଲେ କାମ କରି ଯାଇଥାନ୍ତେ କି? ତ କଣ କହୁଛି ସେଠି? ଗଢି ଉଠିବେ ପୁଣି ଅସଂଖ୍ୟ କାରିଗର। ତ ଅସଂଖ୍ୟ, ଅସଂଖ୍ୟ ବୋଲେ ଯୋଉଟା ଗଣି ହବ ନାହିଁ, ଅସଂଖ୍ୟ କାରିଗର ଗଢି ଉଠିବେ କି ନାଇଁ? ଓକେ, ଜାତୀୟ ଧ୍ୱଜା ଆମ ଉଡ଼ାଇ ଫର ଫର। ତାପରେ ଆମେ ଯେ ବୀର ଜାତି, ନହିବୁ ନାହିଁ ମଥା। ଆମେ ହଉଛୁ କି ଜାତି? ଆମର ଗୋଟେ ଜାତି, ସେଟା ହେଲା କଣ? ବୀର ଜାତି। ହେଲା, କି ଜାତି? ବୀର ଜାତି। ଆମେ କେବେ ବି କଣ କରିବା? ଆମର କି ଜାତି? ବୀର ଜାତି। ଓକେ, ଆମେ କେବେ ବି ନାହିଁ କି ନିଜ ମଥା ବୋଲେ, ମଥା ବୋଲେ କଣ ରେ? ମୁଣ୍ଡ। ଓକେ, ନିଜ ମଥା ବୋଲେ ମୁଣ୍ଡ ବୋଲେ ତଳକୁ ହେଲା, ତଳକୁ ଏମିତି କଣ ଅଛି? ଆମେ ଯେ ବୀର ଜାତି, ନହିବୁ ନାହିଁ ମଥା। କେବେ ବି ଆମେ ମୁଣ୍ଡ ତଳକୁ କରିବୁ ନାହିଁ। କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା, ଯୋଉ କଥା ଆମେ କହିଛୁ। ମନେକର ଆଜି ମୁଁ କହିଦେଲି, ଆ ପଦ୍ମା, ତୋ ପାଇଁ ଗୋଟେ ଚକୋଲେଟ ଆଣା ହବ। ହେଲା, ତ ଏଇଟା ଗୋଟେ ନର୍ମାଲ କଥା ମୁଁ କହୁଛି ବୋଲେ ତମକୁ ବୁଝେଇବା ପାଇଁ। ହେଲା, ତ କହିଲି ବୋଲେ ଯେମିତି ବି ହଉ ମୁଁ ପଦ୍ମାକୁ ଚକୋଲେଟ ଟା ଆଣିଦେବି। ହେଲା, ସେମିତି ଯଦି ମନେକର ଜଣେ ମନେକର କୁହାଗଲା ଯେ ଆଜି ମୁଁ ଇଂରେଜ ମାନଙ୍କର, ହେଲା, ଆଜି ମୁଁ ଇଂରେଜ ମାନଙ୍କର ଦୁଇଟା ସୈନ୍ୟକୁ ମାରିକି ଗଡେଇବି। ଆଗରେ ସେମିତି ଥିଲା। ହେଲା, ଗଡେଇବି ବୋଲେ ଯୋଉ କହିଲା, କହିଦେଲା ନା, ଯୋଉ କହିଦେଇଛି ସେଇ କଥାକୁ ସିଏ ତାର ପ୍ରାଣ ପ୍ରଣ ଯାଇକି ସେ କରିବ। ହେଲା, ତ ସେଇଟା କହୁଛି, କରିବ, ନିଜ ପ୍ରାଣ ବି ଗଲେ ଯାଉ। ପ୍ରାଣ ବୋଲେ ବୁଝୁଛ? ପ୍ରାଣ ବୋଲେ କଣ ଚୁଲବୁଲି? Very good. ପ୍ରାଣ ବୋଲେ କଣ? ଆମର ଜୀବନ। ଜୀବନ ପଛେ ଯାଉ, କିନ୍ତୁ ମୁଁ ସେ କଥା, ଯୋଉ କଥା ଦେଇଛି ସେ କଥା ମୁଁ ପୂରଣ କରିବି। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ାଇ ଫର ଫର। ପୁରା ଆମ ଦେଶରେ କଣ କରିବୁ? ସୁଷୁମାର ଖେର। ସୁଷମା ବୋଲେ କଣ ରେ? ସୁଷମା ବୋଲେ କଣ ଜାଣିଛ? ସୁଷମା ବୋଲେ ସୌନ୍ଦର୍ଯ୍ୟ। ସୁଷମା ବୋଲେ କଣ? ସୌନ୍ଦର୍ଯ୍ୟ। ହେଲା, ସୌନ୍ଦର୍ଯ୍ୟ। ତ କଣ ହଉଛି? ମରତେ ବୋଲେ ମର୍ତ୍ତ୍ୟ ବୋଲେ ଏ ପୃଥିବୀରେ ଆମେ ଖେଳେଇବୁ ସୁଷମା ସରଗର। ହେଲା, କଣ? ସୌନ୍ଦର୍ଯ୍ୟର ସରଗର ଆମେ ଏଠି କଣ ଏ ପୃଥିବୀରେ ଖେଳେଇବୁ। ଓକେ, ଜାତୀୟ ଧ୍ୱଜା ଆମ ଉଡ଼ଇ କଣ ଫର ଫର। ହେଲା, ଜ୍ଞାନ ବିଜ୍ଞାନେ ଆମେ ନହିବୁ ନାହିଁ କାହା ପଛ। ତ କଣ କହୁଛି ସିଏ ଦେଖ, ନେକ୍ସଟ କଣ କହୁଛି? ଜ୍ଞାନ ବିଜ୍ଞାନ। ଜ୍ଞାନ ବୋଲେ ତ ବୁଝିପାରୁଥିବ ପିଲାମାନେ, ବିଜ୍ଞାନ ବୋଲେ ବୁଝିପାରୁଛ? ହେଲା, ଜ୍ଞାନ ବିଜ୍ଞାନରେ ମଧ୍ୟ ଆମେ କାହାରୁ ପଛେ ରହିବୁ ନାହିଁ। ହେଲା, ପ୍ରତିଜ୍ଞା କର ଭାଇ ଯେଉଁଠି ଅଛ ଯିଏ, ପ୍ରତିଜ୍ଞା କର ଯେ ଯିଏ ଯେଉଁଠି ଅଛ ପ୍ରତିଜ୍ଞା କର। ପ୍ରତିଜ୍ଞା ବୋଲେ କଣ ଜାଣିଛ?
ପ୍ରତିଜ୍ଞା କରିବାର ଜାଣିନ କିରେ? ହେଲା, ଶପଥ ନେବା ହେଲା। ଶପଥ ବୋଲେ ବୁଝିପାରୁଛ ତ? ପ୍ରତିଜ୍ଞା ମାନେ କଣ? ଶପଥ ହେଲା। ଶପଥ ନେବାଟା, ଶପଥ ବୋଲେ ବୁଝିପାରୁଛ ତ? ତ ପ୍ରତିଜ୍ଞା କର, ଯିଏ ଯେଉଁଠି ଅଛ, କୋଟି ଯେ କୋଟି ଆମେ ସନ୍ତାନ ଭାରତର। ଆମେ କାହାର ସନ୍ତାନରେ? ସନ୍ତାନ ବୋଲେ ଜାଣୁଛ? ସନ୍ତାନ ବୋଲେ କଣ ହେଲା? ସନ୍ତାନ ବୋଲେ ପୁତ୍ର ହେଲା। ପୁତ୍ର ବୋଲେ ବୁଝୁଛ ତ? ପୁଅ, ଝିଅ ଯୋଉଟା ବି ହେଲା। ତ କଣ, କୋଟି କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମର ଉଡ଼ାଇ ଫରଫର। ତ ଭିତରୁ ଆଉ କୋଉ ଡାଉଟ ରହିଲା କି ତମକୁ? ତ ଏଇଟା କିଏ ଲେଖିଛନ୍ତି? ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। କିଏ ଲେଖିଛନ୍ତି ରେ? ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ହେଲା। ତ ଦେଖ, ଟିକେ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ବିଷୟରେ ଟିକେ ଆଲୋଚନା କରିଦେବା ହେଲା। ଦେଖ, ସେ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ କେବେ ଜନ୍ମ ହେଇଥିଲେ ରେ? 1903 ମସିହା ସେପ୍ଟେମ୍ବର କେତେରେ? ସେପ୍ଟେମ୍ବର 10 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଛନ୍ତି। ସେମାନଙ୍କ ମଧ୍ୟରୁ ଦେଖ, ତାଙ୍କର ରଚନା ଗୁଡିକ କଣ କଣ ରେ? ତାଙ୍କ ରଚନା ଗୁଡିକ ହେଲା କଣ କଣ? କୁହୁ କୁହୁ। କଣ? କୁହୁ କୁହୁ ହେଲା, କୁହୁ କୁହୁ। ଆଉ ରୁଣୁ ଝୁଣୁ, ରୁଣୁ ଝୁଣୁ। ତାପରେ ସୁଲୁ ସୁଲୁ, ସୁଲୁ ସୁଲୁ। ତାପରେ ଘଣ୍ଟି ଘାକୁଡି, ସରି, ଘାଗୁଡି, ଘଣ୍ଟି ଘାଗୁଡି। ତାପରେ କଳା ବଉଦ। କଣ? କଳା ବଉଦ। ତାପରେ ମୁସି ମାଉସୀ, ମୁସି ମାଉସୀ। ହଜିଲା ବଳଦ ଖୋଜିଲା ଠେଇଁ। ତାପରେ କଣ? ହଜିଲା ବଳଦ ଖୋଜିଲା ଠେଇଁ ହେଲା। ତାପରେ ଡାଳରେ ମାଙ୍କଡ ମାରଇ ଡିଆଁ। କଣ ରେ? ଡାଳରେ ମାଙ୍କଡ ମାରଇ ଡିଆଁ ହେଲା। ତାପରେ କଣ? ଉଦୟ ଭାନୁ। ଆଉ ଗୋଟେ କଣ ଥିଲା? ଉଦୟ ଭାନୁ, ଉଦୟ ଭାନୁ ଇତ୍ୟାଦି ତାଙ୍କର କଣ ଥିଲା? ରଚନା ଗୁଡାକ ହେଲା। ଏସବୁ ଗୁଡାକ ତୋର କଣ ଥିଲା ତାଙ୍କର ରଚନା ଗୁଡାକ ବା ଯୋଉଟା ଲେଖିଥିଲେ ହେଲା। ତାପରେ 1994 ମସିହାରେ କବିଙ୍କର ଦେହାନ୍ତ ହେଇଥିଲା। ତ ତାଙ୍କର ମୃତ୍ୟୁ କେବେ ହେଇଥିଲା ରେ? 1994ରେ ତାଙ୍କର ମୃତ୍ୟୁ ହେଇଥିଲା ହେଲା। କେବେ ମୃତ୍ୟୁ ହେଇଥିଲା? 1994ରେ। ଜନ୍ମ କେବେ ହେଇଥିଲା? 1903 ମସିହା ସେପ୍ଟେମ୍ବର 10 ତାରିଖରେ। ଆଉ ମୃତ୍ୟୁ କେବେ ହେଇଥିଲା? 1994ରେ ହେଇଥିଲା। ତ ତାଙ୍କ ରଚନା ଗୁଡିକ କଣ କଣ ଥିଲା ରେ? କୁହୁ କୁହୁ, ଋଣ ଝୁଣୁ, ସୁଲୁ ସୁଲୁ, ଘଣ୍ଟି ଘାଗୁଡି ହେଲା, କଳା ବଉଦ, ମୁସି ମାଉସୀ, ହଜିଲା ବଳଦ ଖୋଜିଲା ଠେଇଁ, ଡାଳରେ ମାଙ୍କଡ ମାରଇ ଡିଆଁ, ଉଦୟ ଭାନୁ ଇତ୍ୟାଦି ଥିଲା ତାଙ୍କର କଣ ଲେଖା ବା ରଚନା।
ବା କବି ହେଲା। ଓକେ, କବିତା, ସରି, ବା କବିତା। ଓକେ, ତ କଣ ପାଠ ସରିଲା? ଜାତୀୟ ଧ୍ୱଜା ଆମେ ଉଡ଼ାଇ ଫରଫର ସରିଗଲା। କଣ ଡାଉଟ ଅଛି କି ପିଲାମାନେ? କିଛି ଡାଉଟ ନାହିଁ? ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଚିତଳ ଏଜୁକେଶନ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ହୃଦୟରୁ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ କୋଉଠି କଣ ତ୍ରୁଟି ଅଛି ତାକୁ ଜଣାନ୍ତୁ। ଆମେ ନେକ୍ସଟ ଟାଇମ ଯେତେବେଳେ କ୍ଲାସ କରାଯିବ, ସେଇଟାକୁ ସଂଶୋଧନ କରିକି ଦିଆ ହବ। ପୁଣି ଥରେ ଆପଣମାନଙ୍କୁ ନମସ୍କାର।